ହାତ ହଲାଇଲେ ସୁପ୍ରିମୋ, ଗଦା ହେଲା ଭୋଟ। ଓଡ଼ିଶା ରାଜନୀତିରେ ବିଜେଡି ଯେ ଏକାଙ୍ଗ ଚକ୍ରବର୍ତ୍ତୀ ଆଉ ନବୀନ ପଟ୍ଟନାୟକ ଯେ ଏକମାତ୍ର ସୁପର ହିରୋ, ଏକଥା ପୁଣି ଥରେ ପ୍ରମାଣିତ ହୋଇଛି। ପଦମପୁର ଉପନିର୍ବାଚନରେ ବିରୋଧୀଙ୍କୁ 42,000 ଭୋଟ ପଛରେ ପକାଇ ବିଜେଡି ବିଜୟୀ ହେବା ପରେ ସାରା ରାଜ୍ୟକୁ ଏହି ବାର୍ତ୍ତା ଯାଇଛି। ମହିଳା କାର୍ଡ, ଯୁବ ଚେହେରା ଆଉ ଜିତିବାର ଝୁଙ୍କ ବିଜେଡିକୁ ପୁଣି ଥରେ ବିଜୟର ସ୍ୱାଦ ଚଖାଇଛି। ଆଉ ବିକାଶ ସହ ସାମିଲ ହେବାକୁ ଚାହୁଁଥିବା ପଦମପୁରବାସୀ ଉପନିର୍ବାଚନରେ ବିଜେଡି ବିଜୟର ଟ୍ରେଣ୍ଡକୁ ଅପରାଜୟ ରଖିବାରେ ସକ୍ଷମ ହୋଇଛନ୍ତି। ଧାମନଗର ପରାଜୟ ପରେ ପୁରା ଦଳ ଭିତରେ ଜୋଶ ଥିଲା। ନେତାଠୁ କର୍ମୀ ସବୁ ସିରିୟସ୍। ଲଗାତାର 22 ବର୍ଷ ଧରି ହାରୁନଥିବା ଦଳକୁ ଗୋଟିଏ ଉପନିର୍ବାଚନରେ ହାରିଯିବା ଯେତିକି କଷ୍ଟ ଦେଇନଥିଲା, ଆଗାମୀ ଦିନରେ ବିଜେପିକୁ ରୋକିବା ତାଠୁ ଅଧିକ ଚିନ୍ତାର ବିଷୟ ଥିଲା। ନରମ ପଲିଟିକ୍ସ ବଦଳରେ ଚରମ ପଦକ୍ଷେପ ଦରକାର ଥିଲା ଦଳକୁ, ଯାହାକୁ ନେଇ ଅନେକ ଆଶାୟୀ ଓ ବିଜୟ ସମ୍ଭାବନା ସତ୍ତ୍ୱେ ଦଳ ପୁଣି ଥରେ ହେଭି ରିସ୍କ ନେବା ଉଚିତ ଭାବିଥିଲା। ଦିବଙ୍ଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ଭାବେ ବର୍ଷାଙ୍କୁ ଟିକେଟ୍ ଦେଇ ମହିଳା କାର୍ଡ ଖେଳାଗଲା। ଆଉ ଯୁବ ଚେହେରା ଭାବେ ବର୍ଷା ଦଳରେ ଉର୍ଜା ଭରିଲେ। ନିବାସରୁ ଥାଇ ଆଗରୁ ଗୋଟି ଚଳାଉଥିବା ନବୀନ ଏଥର କିନ୍ତୁ ସିଧା ମଇଦାନକୁ ଓହ୍ଲାଇଲେ। ଆଉ ସାରା ଦେଶ ଜାଣିଛି, ନବୀନ ହାତ ହଲାଇଲେ ଭୋଟ ବର୍ଷା ହୁଏ, ଯାହା ପୁଣି ଥରେ ସମସ୍ତେ ଦେଖିଛନ୍ତି। ସେ କଥାରେ କି ମାଦକତା ଅଛି, ସେ ମୁହଁରେ କି ଯାଦୁ ଅଛି। ଯେବେ ଯେବେ ମଇଦାନକୁ ଓହ୍ଲାଇଛନ୍ତି ସିଏମ୍, ସେବେ ସେବେ ଧରାଶାୟୀ ହୋଇଛନ୍ତି ବିରୋଧୀ। ବୋଧହୁଏ ଧରାଶାୟୀ ବଦଳରେ ନିଶ୍ଚିହ୍ନ ଶବ୍ଦ ବି ଆପ୍ରୋପ୍ରିଏଟ୍ ଲାଗିବ। ଓଡ଼ିଶା ରାଜନୀତିକୁ ପାଖରୁ ଦେଖୁଥିବା ଲୋକେ ଜାଣନ୍ତି ବିଜୟକୁ ନେଇ କେତେ ସିରିୟସ୍ ଥାନ୍ତି ନବୀନ। ପରାଜୟକୁ ଟଲରେଟ୍ କରିପାରୁନଥିବା ପଟ୍ଟନାୟକ ଧାମନଗର ଡିଫିଟ୍ର ଯେଭଳି ରିପିଟ୍ ନ ହୁଏ, ସେ ନେଇ ପୁରା ସଜାଗ ଥିଲେ। ବରିଷ୍ଠଙ୍କ ପରାମର୍ଶ, ଯୁବସାଥୀଙ୍କ ପରିଶ୍ରମ ଦଳକୁ ପୁଣି ସଫଳତାର ଶିଖର ଛୁଆଇଛି, ଯାହା ଆଗାମୀ ସାଧାରଣ ନିର୍ବାଚନ ପାଇଁ ଇନ୍ଧନ ସାଜିଛି। ସବୁଠାରୁ ବଡ଼ କଥା ହେଲା, ନବୀନଙ୍କ ଗସ୍ତ ଆଉ ଭୋଟ ବର୍ଷା ରାଜ୍ୟ ରାଜନୀତିକୁ ଦୁଇଟି ବଡ଼ ବାର୍ତ୍ତା ଦେଇଛି। ଫଡ଼ଫଡ଼ ହେଉଥିବା ବିରୋଧୀ ଦଳକୁ ନବୀନଙ୍କ ନିର୍ବାଚନୀ ପ୍ରଚାର ଯେ ଧୂଳି ଚଟାଇପାରେ, ତା 42,000 ଭୋଟ ବ୍ୟବଧାନ କାନେ କାନେ କୁହାଇଛି। ଆଉ ନିଜ ଦଳରେ ନେତାଗିରି ଦେଖାଉଥିବା ଫୁଟାଣିଆଙ୍କୁ ନେତୃତ୍ୱ ଓ ନବୀନିଜିମ୍ ବଳବତ୍ତର ଥିବା ଚଟକଣା ଦେଇଛି। ନିର୍ବାଚନ ବେଳେ ଅନ୍ତତଃ ନବୀନଙ୍କୁ ଧମକାଇ ଟିକେଟ୍ ମାଗିବା, ନହେଲେ ଦଳ ବିରୋଧରେ ଅନ୍ୟ ଦଳକୁ ଯିବାର ଅଳତା ନାଇ ଗୋଡ଼ ଟେକି ବସିଥିବାର ଧୋବ ଧାଉଳିଆମାନେ ଦୁଇ ପାଦ ଏବେ ପଛକୁ ଫେରିବେ। ବାଘ ବୁଢ଼ା ହେଲେ ଯେ ଶିକାର କରିବନି, ଏ ଚିନ୍ତାଧାରା ରଖିଥିବା ନେତା ଏବେ ଟେନସନରେ। ହମ୍ କରେ ତୋ କରେ, କରେ କ୍ୟା? ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।